ଛୋଟ ବେପାରୀଠାରୁ ଆରମ୍ଭ କରି ବଡ଼ ବଡ଼ ବିଜନେସମ୍ୟାନ୍, ସମସ୍ତଙ୍କର ଆବଶ୍ୟକତା ଥାଏ ଗଣିତ ପାଠର। ଏପରିକି ଆମ ନିତ୍ୟ ଦୈନନ୍ଦିନ ଜୀବନରେ ମଧ୍ୟ ଗଣିତର ଆବଶ୍ୟକତା ଥାଏ। ଏଣୁ ଭାରତରେ ଦଶମ ଶ୍ରେଣୀ ଯାଏ ବାଧ୍ୟତାମୂଳକ ଗଣିତ ପାଠ, ଅର୍ଥାତ୍ ହାଇସ୍କୁଲ ଯାଏ ପିଲାଏ ପଢ଼ିଥାନ୍ତି ଗଣିତ। ଏହାପରେ ଦ୍ୱାଦଶ ଶ୍ରେଣୀରେ ଦେଖାଯାଇ ନଥାଏ ଏହାର ପ୍ରାଧାନ୍ୟତା। ହେଲେ ଏବେ 18 ବର୍ଷ ଯାଏ ଗଣିତ ଶିକ୍ଷା ବାଧ୍ୟତାମୂଳକ ହୋଇଛି। ଆଉ ଏଭଳି ନିଷ୍ପତ୍ତି ନିଆଯାଇଛି ବ୍ରିଟେନରେ। ସେ ଅର୍ଥନୀତି ହେଉ କି ରାଜନୀତି, ସବୁଥିରେ ଆବଶ୍ୟକତା ଥାଏ ଗଣିତ ପାଠର। ଏବଂ ଏହାକୁ ନଜରରେ ରଖି ବ୍ରିଟେନର ରାଷ୍ଟ୍ରପତି ଋଷି ସୁନକ ନେଇଛନ୍ତି ଏଭଳି କଡ଼ା ନିଷ୍ପତ୍ତି। ଏଥର ବ୍ରିଟେନରେ 18 ବର୍ଷ ଯାଏ ସବୁ ଛାତ୍ରଛାତ୍ରୀ ଗଣିତ ପଢ଼ିବା ବାଧ୍ୟତାମୂଳକ ହୋଇଛି, ଯାହାଫଳରେ ବ୍ରିଟେନରେ ଗଣିତ ଜ୍ଞାନ ବଢ଼ିବ ଏବଂ ସମସ୍ତ ଛାତ୍ର ଗଣିତରେ ସୁଦୃଢ଼ ହୋଇପାରିବେ। ଏହାସହ ଶିକ୍ଷା କ୍ଷେତ୍ରରେ ଅନ୍ୟ ଦେଶ ତୁଳନାରେ ବ୍ରିଟେନ ମଜବୁତ ହୋଇପାରିବ। ଏପରିକି ଚାକିରି କ୍ଷେତ୍ରରେ ମଧ୍ୟ ଏହା ସହାୟକ ହୋଇପାରିବ ବୋଲି କହିଛନ୍ତି ଋଷି ସୁନକ। ଦେଶରେ 16ରୁ 19 ବର୍ଷର ଛାତ୍ର ଗଣିତ ପଢ଼ୁନାହାନ୍ତି, ଯାହା ଦେଶ ପାଇଁ ଚିନ୍ତାଜନକ। ଏଣୁ ଏହାକୁ ଦୃଷ୍ଟିରେ ରଖି ସେ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ପରବର୍ତ୍ତୀ ନିର୍ବାଚନ ଯାଏ ଏହା ଲାଗୁ ହେବ ନାହିଁ ବୋଲି କୁହାଯାଇଛି। ତେବେ ଋଷି ସୁନକ କହିଛନ୍ତି ଯେ ସେ ନିଜେ ରାଜନୀତିରେ ପାଦ ଦେବାର ମୂଳ ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କ'ଣ ଭାରତରେ ମଧ୍ୟ ଏଭଳି ନିୟମ ହେବା ଆବଶ୍ୟକ କି? ଦଶମ ଶ୍ରେଣୀ ବଦଳେ 18 ବର୍ଷ ଯାଏ ଗଣିତ ଶିକ୍ଷା ବାଧ୍ୟତାମୂଳକ ହେବା ଆବଶ୍ୟକ କି? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।